ଆମେ ଆପଣଙ୍କୁ ଦେଖାଉଛୁ, ଇଏ କୌଣସି ନଈ ନୁହଁ, ଇଏ ହେଉଛି ନଈରୁ ଉଛୁଳା ପାଣି, ସାପୁଆ ନଦୀର ଉଛୁଳା ପାଣି ବର୍ତ୍ତମାନ କନ୍ତଲ ଅଞ୍ଚଳ ଥିବା ଭାଗବତ ସାହି ଇଏ ବର୍ତ୍ତମାନ ପ୍ରବେଶ କରିବା ଆରମ୍ଭ କଲାଣି। ଏଠି ରାସ୍ତା ଦେଖାଉଛି ଆପଣଙ୍କୁ, ଏଠି ରାସ୍ତା ମଧ୍ୟ କ୍ରସ୍ କରିସାରିଲାଣି। ଆଉ ଏଠି ମଧ୍ୟ ସାଧାରଣ ଲୋକ ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସ୍ଥାନୀୟ ଲୋକମାନେ ଏଠି ବର୍ତ୍ତମାନ ସେଠି ଜଗି ରହିଛନ୍ତି। ବାଲି ବସ୍ତା ପକାଉଥିବାର ଯାହା ଶୁଣିବାକୁ ମିଳୁଛି, ବାଲି ବସ୍ତା ମଧ୍ୟ ଲୋକମାନେ ପକାଇ ସାରିଲେଣି। ଏଠି ସ୍ଥାନୀୟ ଲୋକମାନେ ସବୁ ଅଛନ୍ତି, ଆସନ୍ତୁ ତାଙ୍କ ନିକଟକୁ ଯିବା। ଯେଉଁ ପୁରୁଣା ପୁରୁଣା ଲୋକ ସବୁ ଅଛନ୍ତି, ମଉସାମାନେ ଅଛନ୍ତି, ତାଙ୍କୁ ଟିକେ ପଚାରିବା। ଆଚ୍ଛା, ଇଏ ଆଗରୁ କେବେ ଏମିତି ବନ୍ୟା ହେଇଥିଲା?
ନାଇଁ, ଇଏ ଟିକେ ଅଧିକା ହେଇଛି ଆଉ।
ହୁଁ?
ଆଗରୁ ବି ହେଇଥିଲା, ଇଏ ଟିକେ ଅଧିକା ହେଇଛି ଆଉ।
ବହୁତ ଅଧିକା ହେଇଛି।
ବହୁତ।
କ'ଣ ଯଦି ବନ୍ୟା ବଡ଼ ଧରଣର ବନ୍ୟା ହୁଏ, କ'ଣ ଅସୁବିଧା ହେବ?
ଅସୁବିଧା, ଗାଁରେ ପାଣି ପଶିବ ଆଉ। ତଳି ବିଲ ବାରି ସବୁ ବୁଡ଼ି ଗଲାଣି ଗାଁର, ଆଉ ଗାଁରେ ବି ପାଣି ସାହିଟା ବି ଦରକାର ପଡ଼ିଲେ ବୁଡ଼ିଯିବ।
ଆଚ୍ଛା, କ'ଣ କହିବ ଏଇ ବନ୍ୟାକୁ ନେଇକି?
ବନ୍ୟାକୁ ନେଇ କହିବି, ଏ ତ 10-12 ବର୍ଷ ପରେ ପୁଣି ଆଉ ଗୋଟେ ବନ୍ୟା ହେଇଛି। ଏ ରାସ୍ତା ବହୁତ ତଳୁଆ ଥିଲା, ଉଚ୍ଚା ହେଲା ପରେ ବି ଆଜି ପାଣି ହେଇଛି। ସବୁଠୁ ଯଦି ବେଶୀ ଆଫେକ୍ଟେଡ଼ ହେବ କନ୍ତଲ 12 ନମ୍ବର ୱାର୍ଡ଼ ଏବଂ ବ୍ରାହ୍ମଣ ଶାସନ ଏବଂ ହରିଜନ ବସ୍ତି। ଏଠି ଆଉ ରୋଡ଼ ଯେ ଘାଇ ହେଇଗଲେ ସବୁଠୁ ଆଉ ଏବଂ ପ୍ରଶାସନକୁ ଅନୁରୋଧ କରୁଛୁ, ଖୁବ୍ ଶୀଘ୍ର ଏହାକୁ ଧ୍ୟାନ ଦିଅନ୍ତୁ ଏବଂ ହରିଜନ ବସ୍ତିକି କେଉଁଠିକି ସ୍କୁଲ କିମ୍ବା ଅନ୍ୟ ଜାଗାକୁ ସ୍ଥାନାନ୍ତର କରନ୍ତୁ।
ଦେଖନ୍ତୁ, ସାଧାରଣ ଲୋକ କହୁଛନ୍ତି। ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଯେ ଇଏ ରାସ୍ତା ବର୍ତ୍ତମାନ ଯାଇଛି ସାପୁଆ ନଦୀକୁ ଯାଇଥିବା ରାସ୍ତା, ଗାଁରୁ ଭାଗବତ ସାହିରୁ ଯାଇଥିବା ରାସ୍ତା। ଏଠି ପାଣି ବର୍ତ୍ତମାନ ଫୁଟେ ଦେଢ଼ ଫୁଟ କ୍ରସ୍ କଲାଣି। ଯଦି ଆ ଉପରେ ଆଉ ଅଧିକ ସଂଖ୍ୟାରେ ପାଣି ଆସିବ, ଏ କନ୍ତଲ ଅଞ୍ଚଳରେ ଥିବା ଯେଉଁ ପାଖ ଅଞ୍ଚଳରେ ଥିବା ଯେଉଁ ପାଣସାହି ନିହାତି ଭାବରେ ବୁଡ଼ିବ ଏବଂ ସାଧାରଣ ଜନତା ନିଶ୍ଚିତ ଅସୁବିଧାର ସମ୍ମୁଖୀନ ହେବେ। ଏବଂ ଲୋକମାନେ ମଧ୍ୟ ଆସିକି ଛିଡ଼ା ହେଉଛନ୍ତି, ଦେଖୁଛନ୍ତି। ଇଏ ଯେଉଁ ଭାଗବତ ସାହି ନିକଟରେ ଏଠି ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ ଲୋକ ସମସ୍ତେ ପ୍ରାୟ ଆସୁଛନ୍ତି ଦେଖିବା ପାଇଁ, ନଈ ବଢ଼ି ଦେଖିବା ପାଇଁ। ଏବଂ ବିପଜ୍ଜନକ ରହିଛି ନିହାତି କ୍ରମରେ। ରାତିରେ ଯଦି ବଢ଼ି ଆହୁରି ଜୋର ବଢ଼ିବ ସାପୁଆ ନଦୀର ବନ୍ୟା ଜଳ, ତାହେଲେ ନିଶ୍ଚିତ ଭାବରେ କନ୍ତଲ ଅଞ୍ଚଳର ଆହୁରି କିଛି ୱାର୍ଡ଼ ଏଥିରେ କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି।